ଏ ପବିତ୍ର ରଥଯାତ୍ରା ଦିନରେ ମୁଁ ବଲାଙ୍ଗୀରବାସୀକୁ, ଓଡ଼ିଶାବାସୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି। ତାଙ୍କ ଆଗର ବର୍ଷ କୁଶଳ ମଙ୍ଗଳରେ ଯାଉ। ଆଉ ପ୍ରାଚୀନ କାଳ ସମୟରୁ ରଥଯାତ୍ରାଟା ବଲାଙ୍ଗୀରରେ ପାଳନ ହେଉଛି। ଆଉ ବଲାଙ୍ଗୀରବାସୀଙ୍କୁ, ଗୋପାଳଜୀ ମନ୍ଦିର କମିଟିର ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି କି ସୁନ୍ଦର ଭାବରେ ସବୁ ବର୍ଷ ସେ ରଥଯାତ୍ରା ପାଳନ କରନ୍ତି। ଆଉ ଆଗାମୀ ଦିନରେ ତାକୁ ଆନୁଷ୍ଠାନିକ ଭାବରେ କେମିତି ଆଉ ବଢ଼ାଇବା, ଗୋପାଳଜୀ ମନ୍ଦିର ଯାହା କାମ ହେଉଛି ତା ଭିତରେ ଅଞ୍ଚଳର ବିକାଶ ଉନ୍ନତି କେମିତି ଜଡ଼ିତ ରଖିବା, ତା ଉପରେ ଆମେ ଚେଷ୍ଟା କରିବା।
ମୁଁ ସମସ୍ତେ ବଲାଙ୍ଗୀରବାସୀ, ସମସ୍ତେ ଆମର ଯେଉଁଠି ଅଲ୍ ଓଭର the world ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଆମର ପୁରା ହ୍ୟୁମାନିଟିରେ ଆମର ଯେଉଁଟା କମ୍ୟୁନିଟି ଅଛି, ସମସ୍ତଙ୍କର ଆଜି ଆମେ ପ୍ରସ୍ପେରିଟି ପାଇଁ, ସମୃଦ୍ଧି ପାଇଁ ଏଇଟା ଆମେ ସେଲିବ୍ରେସନଟା କରୁଛୁ। ତା ପାଇଁ ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଏବେ ବିଭିନ୍ନ ଜାଗାରେ ଏହି ରଥଯାତ୍ରା ଆମେ ସେଲିବ୍ରେଟ୍ କରୁଛୁ। ଏହି ଭିତରେ ଆପଣ ବି ଦେଖିପାରିବେ, ଏତେ ବିରାଟ ଭାବରେ ସମସ୍ତେ ମହାପ୍ରଭୁଙ୍କର ଭକ୍ତ ଆସିଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମେ ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ ବି ଆମେ କରିଦେଉଛୁ। ଆମେ ଆଶା କରୁଛୁ ଏଇ ଫେଷ୍ଟିଭାଲ ଆମକୁ ଆଉ ନୂଆ ଏନର୍ଜି ଦେବ କାମ କରିବା ପାଇଁ। ଆଉ ମହାପ୍ରଭୁଙ୍କ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ସେଟା ବି କଣ୍ଟିନ୍ୟୁ ରହିବ। Thank you.